10,000 ଟଙ୍କାର ତଣ୍ଡ ଗଣିବେ କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ। 2019 ନିର୍ବାଚନୀ ଅନିୟମିତତା ମାମଲାର ଶୁଣାଣି ସମୟରେ ଏହି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମହମ୍ମଦ ମୋକିମ 2019 ନିର୍ବାଚନରେ ଅନିୟମିତତା କରିଥିବା ନେଇ ଅଭିଯୋଗ କରିଥିଲେ ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ। ଏନେଇ ଦେବାଶିଷ ହାଇକୋର୍ଟରେ ଏକ ମାମଲା ରୁଜୁ କରିଥିଲେ। ସେହି କ୍ରମରେ ଶୁକ୍ରବାର ମହମ୍ମଦ ମୋକିମଙ୍କ ପକ୍ଷରୁ ତାଙ୍କ ଓକିଲ ସମୟ ନେବାରୁ କୋର୍ଟ ମୋକିମଙ୍କ ଉପରେ ଏହି ଫାଇନ୍ ଲଗାଇଛନ୍ତି।
ଆଜି ମହମ୍ମଦ ମୋକିମଙ୍କର ପରବର୍ତ୍ତୀ ସାକ୍ଷୀର ଜେରା ଥିଲା। ଆଜି ଜେରା ଆସିଥିଲେ ଏବଂ ସେ ବାରମ୍ବାର କୋର୍ଟର ସମୟ ନଷ୍ଟ କରୁଥିଲେ ଏବଂ କୋର୍ଟକୁ ଆଉଥରେ ଆଜି ସମୟ ମାଗିଥିବାରୁ କୋର୍ଟ ତାଙ୍କୁ ଆଜି 10,000 ଟଙ୍କା କଷ୍ଟ କରିଥିଲା ଏବଂ ଏହା ଅନରେବଲ ହାଇକୋର୍ଟ ତାଙ୍କୁ କଷ୍ଟ କରିଥିଲା ଏବଂ ହାଇକୋର୍ଟ ବାର ଆସୋସିଏସନ ୱେଲଫେୟାର ଫଣ୍ଡରେ ଡିପୋଜିଟ୍ କରିବା ପାଇଁ କହିଛନ୍ତି ଏବଂ ପରବର୍ତ୍ତୀ ଡେଟ୍ 17/10/2023କୁ ରହିଥିଲା। ଏହିପରି ଭାବେ ସେ ବାରମ୍ବାର ସମୟ ନଷ୍ଟ କରୁଥିବାରୁ କୋର୍ଟ ତାଙ୍କ ଉପରେ ଆଜି ଏହି ପରିମାଣରେ କଷ୍ଟଟା।